ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନେ ତ ରହିଛନ୍ତି, ଧୈର୍ଯ୍ୟ ଧରି ରହିଛନ୍ତି, ଅପେକ୍ଷା କରିଥିଲେ କେତେବେଳେ ପ୍ରଭୁଙ୍କର ଆଜି ପବିତ୍ର ଏକାଦଶୀର ଷଟ୍‌ତିଳା ଏକାଦଶୀର ମହାଦୀପ ଦର୍ଶନ କରିବେ ବୋଲି। ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଅନୁମତି ପାଇ ଚୁନରା ସେବକ ତାଙ୍କର ପହଞ୍ଚି ଯାଇଛନ୍ତି ହନୁମାନଙ୍କ ନିକଟରେ, କୁମୁଦ ହନୁମାନଙ୍କ ନିକଟରେ। ଏକାଦଶୀ ପର୍ବ ଏ ଗୋଟେ ନୀତି। ଏକାଦଶୀ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରର ଏକାଦଶୀ ଆସିଲେ ଏ ତିଥିରେ ପ୍ରଭୁଙ୍କର ଅନେକ ସ୍ୱତନ୍ତ୍ର ନୀତି ମଧ୍ୟ ରହିଥାଏ। କାରଣ ଯେଉଁ ନୀତିକୁ ନେଇ, ଯେଉଁ ବ୍ରତକୁ ନେଇ ବ୍ରତଧାରୀମାନେ ବ୍ରତ ଧାରଣ କରିଥାନ୍ତି, ରାତ୍ର ସମୟରେ ତାଙ୍କର ବ୍ରତକୁ ସେ ଉଦଯାପନ କରିଥାନ୍ତି। ସୂର୍ଯ୍ୟ ଉଦୟ କ୍ଷଣି ସ୍ନାନ ଶୌଚ କରିବା ପରେ ବ୍ରତ ଆରମ୍ଭ ହୋଇଥାଏ। ମହାଦୀପ ଦର୍ଶନରେ ବ୍ରତ ଏକାଦଶୀ ବ୍ରତକୁ ସମ୍ପାଦନ କରନ୍ତି ବା ଉଦଯାପନ କରନ୍ତି। ତେଣୁ ଚୁନରା ସେବକ ତାଙ୍କର ଲୁହା ଶିକୁଳି ପାଖରେ ଉପସ୍ଥିତ ହୋଇସାରିଛନ୍ତି। ଯାହା ଯାହା ଆବଶ୍ୟକତା ହୁଏ ମହାଦୀପରେ ସମସ୍ତ ଘୃତ୍ୟ ଠାରୁ ଆରମ୍ଭ କରି ମାଟିର ତାଡ଼ ପର୍ଯ୍ୟନ୍ତ, ବଳିତା ଠାରୁ ଆରମ୍ଭ କରି କର୍ପୂର ପର୍ଯ୍ୟନ୍ତ ଏସବୁ ତଳୁ ନେବାକୁ ହେଇଥାଏ। ତେଣୁ ମହାପ୍ରଭୁଙ୍କର ଆଜି ଅହେତୁକ କୃପା, ଆମେ ଭଗବାନଙ୍କର ମହାଦୀପ ଦର୍ଶନର ସୌଭାଗ୍ୟ ଅର୍ଜନ କରିବା। ପ୍ରତ୍ୟେକ ଏକାଦଶୀ ଦିନ ଆମେ କରିଥାଉ। ଆଜି ସେଇ ଏକାଦଶୀ ଶ୍ରୀମନ୍ଦିରର ନୀତି, ଏକାଦଶୀର ନୀତି ଆରମ୍ଭ ହୋଇଥାଏ ମଧ୍ୟାହ୍ନ ଧୂପ ଶେଷ ହେବା ପରେ। ଯେତେବେଳେ ମହାପ୍ରଭୁ ଖରାବେଳର ଖାଦ୍ୟ ଭୋଜନ ଗ୍ରହଣ କରିଦିଅନ୍ତି, ଶ୍ରୀମନ୍ଦିର ପରିଭାଷାର ମଧ୍ୟାହ୍ନ ଧୂପ କୁହାଯାଏ ମହାପ୍ରଭୁଙ୍କର। ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଠାକୁରମାନଙ୍କର ବେଶ ମଇଲମ ହେବା ପରେ ଶାଢ଼ୀ ଖଣ୍ଡୁଆ ଲାଗି ହୋଇଥାଏ। ପ୍ରଭୁଙ୍କର ସ୍ୱତନ୍ତ୍ର ସେବକ ଯେଉଁ ରହିଛନ୍ତି, ପାଳିଆ ପୁଷ୍ପାଳକ ସେବକ, ସନ୍ଧ୍ୟା ଆଳତୀ ପଣ୍ଡା ପ୍ରତିମାପ୍ରତ ମୁଦିରସ୍ତ ପୁଷ୍ପାଳକ ସେବକମାନେ ସର୍ବାଙ୍ଗ ଚନ୍ଦନ ଲାଗି କରିଥାନ୍ତି। ପ୍ରଭୁଙ୍କର ଏଇ ଏକାଦଶୀ ନୀତି। ଚନ୍ଦନ ସବୁ ଘଟୁଆରୀ ପ୍ରଦତ୍ତ, ଘଟୁଆରୀ ତାଙ୍କର ଚନ୍ଦନ ଦେଇଥାନ୍ତି। ଚନ୍ଦନ, କର୍ପୂର, କେଶର, ଚୁଆ ଏ ସମସ୍ତ ଯାହା ଆବଶ୍ୟକତା ପଡ଼େ ସର୍ବାଙ୍ଗ ଚନ୍ଦନ ଲାଗି ପ୍ରଭୁଙ୍କର ସମ୍ପାଦନ ହୋଇଥାଏ। ସର୍ବାଙ୍ଗ ପୂର୍ବରୁ ମହାଜନ ସେବକମାନେ ମଦନ ମୋହନକୁ ରତ୍ନ ସିଂହାସନ ଉପରେ ବିଜେ କରିଥାନ୍ତି। ଏ ଏକାଦଶୀ ନୀତି। ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତ ହେବେ ମଦନ ମୋହନ, କାହିଁକି ନା ବେଢ଼ା କରିବେ, ଏକାଦଶୀ ବେଢ଼ା ବୋଲି କୁହାଯାଏ। ଦକ୍ଷିଣ ଘରୁ ମଦନ ମୋହନ ଯେତେବେଳେ ରତ୍ନ ସିଂହାସନକୁ ମହାଜନ ସେବକମାନଙ୍କୁ ମାନେ ନେଇ ଆସିଥାନ୍ତି ପ୍ରଭୁଙ୍କ ପାଖକୁ, ପ୍ରଭୁ ଆଜ୍ଞାମାଳ ପ୍ରଦାନ କରନ୍ତି ମଦନ ମୋହନକୁ। ଆଜ୍ଞାମାଳ ପାଇବା ପରେ ମୁକ୍ତିମଣ୍ଡପ ତଳକୁ ଯାଇ ପାଲିଙ୍କିରେ ବିଜେ କରିଥାନ୍ତି। ସେଇ ମହାଜନ ସେବକମାନେ ପାଲିଙ୍କିରେ ବିଜେ କରିଥାନ୍ତି ମଦନ ମୋହନ ମଦନ ସୁନ୍ଦରଙ୍କୁ। ବେଢ଼ା ବୁଲା ହେଇଥାଏ। ବେଢ଼ା ବୁଲିବା ପରେ ପୁନଶ୍ଚ ସେ ଜୟ ବିଜୟ ଦ୍ୱାର ନିକଟକୁ ଆସିବା ପରେ କୁରା ଭୋଗ ଆଳତୀ ବନ୍ଦାପନା ନୀତି ବଢ଼ି ପୁନଶ୍ଚ ଦକ୍ଷିଣ ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏକାଦଶୀ ବେଢ଼ା ବୋଲି କୁହାଯାଏ। ମଦନ ମୋହନଙ୍କର ଏ ବେଢ଼ା ବୁଲା ରହିଥାଏ। ଭକ୍ତମାନେ ମଧ୍ୟ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ ପାଇଥାନ୍ତି। ତେଣୁ ଏକାଦଶୀ ନୀତି ଯେଉଁ କହୁଛେ, କ'ଣ କ'ଣ ନୀତି ହୁଏ ଶ୍ରୀମନ୍ଦିରରେ? ଶ୍ରୀମନ୍ଦିରରେ ଆରମ୍ଭ ହୋଇଯାଏ ପ୍ରଭୁଙ୍କର ଏକାଦଶୀ ନୀତି। ଏବଂ ଯେତେବେଳେ ଏଇ ପର୍ବକୁ, ଏଇ ଦୃଶ୍ୟକୁ ଆମେ ଅପେକ୍ଷା କରିଥାଉ, ମହାଦୀପ, ପ୍ରଭୁଙ୍କର ମହାଦୀପ ଦର୍ଶନ। ପ୍ରତ୍ୟେକ ଏକାଦଶୀରେ ଆମେ ମହାଦୀପ ଦର୍ଶନ କରିଥାଉ। 24 ଗୋଟି ଏକାଦଶୀରୁ ଗୋଟିଏ ଏକାଦଶୀ ପ୍ରଭୁଙ୍କର ମହାଦୀପ ଦର୍ଶନ କେତେବେଳେ କରିଥାଉ ନା, ଯେତେବେଳେ ପଙ୍କୋଦ୍ଧାର ଏକାଦଶୀ ଆସେ ଶଙ୍କର ଭଗବାନଙ୍କର ଏକାଦଶୀ ରାତି ଆସିଲେ ମହାଦୀପ ଆଳତୀ ହୁଏ। ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଏ ରାତ୍ରରେ ମହାଦୀପ ଆଳତୀ। ନୀଳଚକ୍ର ନିକଟରେ ଚୁନରା ସେବକ ପହଞ୍ଚିଲେ। ବର୍ତ୍ତମାନ ହନୁମାନଙ୍କ ଠାରୁ, କୁମୁଦ ହନୁମାନଙ୍କ ଠାରୁ ଯେତେବେଳେ ନୀଳଚକ୍ର ନିକଟରେ ପହଞ୍ଚିଲେ, ସିଏ ଆଲିଙ୍ଗନ ପୂର୍ବକ ପ୍ରଣାମ ସମର୍ପିତ।
ପୂର୍ଣ୍ଣ ସମର୍ପଣାତ୍ମକ ଭାବ ନେଇ ନୀଳଚକ୍ରରୁ ତୁଳସୀ ମାଳ, ଫୁଲ ମାଳ ଯେତେବେଳେ ପତାକା ଲାଗି ହେଇଥାଏ, ଅର୍ପଣ କରାଯାଇଥାଏ, ସେସବୁ ସେ ତାଙ୍କର ମଇଲମ କରନ୍ତି ଏବଂ ପତାକା ମାନ ଟିକେ ଉପରକୁ ଟେକିଦେବେ, କାରଣ ଯେହେତୁ ମହାଦୀପ ପ୍ରଜ୍ୱଳିତ କରିବେ। ତେଣୁ ମହାଦୀପର ପର୍ବ ଆସିଗଲେ ମହାପ୍ରଭୁଙ୍କ ପାଖରେ ମହାଦୀପ ଆଳତି ହୁଏ। ସନ୍ଧ୍ୟା ଧୂପ ପରେ ଏଇ ଗରୁଡ଼ ସେବକ ଯେଉଁ ସେବକଙ୍କୁ ଆପଣ ଦେଖୁଛନ୍ତି ଦଧିନଉତିରେ ନୀଳଚକ୍ର ନିକଟରେ ଅଛନ୍ତି, ପତାକା ଉଲାଗି କରୁଛନ୍ତି, ସେଇ ସେବକ ଯାହାଙ୍କୁ ଆମେ ଗରୁଡ଼ ସେବକ କହିଛେ, ସିଏ ଘିଅ ସ୍ୱତନ୍ତ୍ର ଭାବରେ ନୂଆ କନା କଦଳୀ ବାସୁଙ୍ଗାରେ ନୂଆ କନାକୁ ଗୋଡ଼େଇ ବଳିତା ତିଆରି କରି ରତ୍ନ ସିଂହାସନ ନିକଟକୁ ଯାଇଥାନ୍ତି ଗରୁଡ଼ ସେବକ। ତିନି ବାଡ଼ରେ ପୂଜାପଣ୍ଡା ସେବକ ଏଇ ବଳିତାକୁ ସଂସ୍କାର କରି ମହାଦୀପ ଆଳତୀ କରନ୍ତି। ମହାପ୍ରଭୁଙ୍କର ମହାଦୀପ ଆଳତୀ ପୁଣ୍ୟଦାୟକ, ଦର୍ଶନ କରନ୍ତି। ତେଣୁ ଏଇ ମହାଦୀପ ରତ୍ନ ସିଂହାସନର ଚତୁର୍ପାର୍ଶ୍ୱ ଜୟବିଜୟ ଦ୍ୱାର ବିମଳା ମନ୍ଦିର ପର୍ଯ୍ୟନ୍ତ ଯାଇଥାଏ। ଯେଉଁ ମହାଦୀପ ଆଳତୀ ପ୍ରଭୁଙ୍କର ନିକଟରେ ସାମନ୍ତ ପୂଜାପଣ୍ଡା ସେବକ କରିଥାନ୍ତି, ରତ୍ନ ସିଂହାସନର ଚତୁର୍ପାର୍ଶ୍ୱ ଯାହାକୁ କୁହାଯାଏ ରତ୍ନ ସିଂହାସନ ଭିତରେ ଗୋଟିଏ ବେଢ଼ା ରହିଥାଏ, ଚତୁର୍ପାର୍ଶ୍ୱକୁ ପରିକ୍ରମା କରାଯାଉଥିଲା, ସେ ବେଢ଼ାକୁ କୁହାଯାଏ ମହାବେଢ଼ା। ପ୍ରଭୁଙ୍କର ମହାବେଢ଼ା, ଭିତର ବେଢ଼ା, ବାହାର ବେଢ଼ା, ମହାବେଢ଼ା। ସେ ଚତୁର୍ପାର୍ଶ୍ୱ ରତ୍ନ ସିଂହାସନ ଚତୁର୍ପାର୍ଶ୍ୱ ଜୟ ବିଜୟ ଦ୍ୱାର ବିମଳା ମନ୍ଦିର ପର୍ଯ୍ୟନ୍ତ ମହାଦୀପ ଯାଇଥାଏ। ସେଠାରୁ ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ ତୁଳସୀ ଚନ୍ଦନ ପୂଜାପଣ୍ଡାଙ୍କ ଠାରୁ ଗରୁଡ଼ ସେବକ ନେଇଥାନ୍ତି। ଦଧିନଉତି ତଳେ ଦଣ୍ଡାୟମାନ ହୋଇ ତୁଳସୀ ଚନ୍ଦନ ପ୍ରସାଦ ନୀଳଚକ୍ରରେ ଲାଗି କରେଇ ମହାଦୀପ ପ୍ରଜ୍ୱଳନ କରିବେ। ଏ ପର୍ବକୁ ଆମେ ଦର୍ଶନ କରିବା। ଆଜି ଭକ୍ତଙ୍କର ରାତ୍ର ହେଲେ ମଧ୍ୟ ଭକ୍ତମାନଙ୍କର ସୁଅ ଛୁଟିଛି। ବ୍ୟାରିକେଡ଼ ଦେଖିଲା ବେଳକୁ ଭକ୍ତ ଆସୁଛନ୍ତି, ଯେହେତୁ ଆଜି ଏକାଦଶୀ। ପୁଣି ମହାଦୀପ ଦର୍ଶନ କରିବେ। ମନ୍ଦିର ଭିତରେ ପାଟ ଅଗଣାରେ ରହି, ସ୍ନାନ ମଣ୍ଡପରେ ରହି ମହାଦୀପ ଦର୍ଶନ ଆପଣ ଦେଖୁଛନ୍ତି। ସ୍ନାନ ମଣ୍ଡପ ଟିକେ ଅନ୍ଧାରୁଆ ଅନ୍ଧାରୁଆ ଦେଖାଯାଉଛି। ଯେଉଁଠି ବ୍ୟାରିକେଡ଼ରେ ଲୋକ ତଳେ ଆସୁଛନ୍ତି, ତାରି ଉପରେ ସ୍ନାନ ମଣ୍ଡପ, ଆନନ୍ଦ ବଜାର ଗହଳ ଚହଳ ଲାଗିଛି। କାରଣ ଏକାଦଶୀର ମହାପ୍ରସାଦ ଭୋଜନ କରି ମହାଦୀପର ଦର୍ଶନ, ମହାପ୍ରଭୁଙ୍କର ଦର୍ଶନ ଗୋଟିଏ ତିଥିରେ ସବୁ ପଡ଼ିଯାଏ। ମହାପ୍ରଭୁଙ୍କର ଦର୍ଶନ, ମହାଦୀପର ଦର୍ଶନ, ମହାପ୍ରସାଦର ସେବନ, ମହା ଆନନ୍ଦ ଅନୁଭବ କରି। କାରଣ ସବୁ ଆଜି ମହା। ଆଜି ଯିଏ ପ୍ରଭୁଙ୍କୁ ଦର୍ଶନ କରେ ମହା ଆନନ୍ଦରେ, ମହାଦୀପକୁ ଦର୍ଶନ କରିବ, ମହା ଆନନ୍ଦ ପ୍ରାପ୍ତି ହେବ। ପୁଣି ଆଜିର ମହାପ୍ରସାଦ ସେବନର ଯେଉଁ ନିଆରା ଅନୁଭବ ସମସ୍ତେ ଅନୁଭବ କରିଥାନ୍ତି। ଯେଉଁ ପତାକା ବାନ୍ଧିଥିଲେ ଅପରାହ୍ନ ସମୟରେ, ଧ୍ୱଜାବନ୍ଧା ସମୟରେ, ସେଇ ପତାକାମାନଙ୍କୁ ସିଏ ଉପରକୁ ଟେକି ଦେଇଥାନ୍ତି। ନୀଳଚକ୍ର ନିକଟରେ ସବୁ ମାଳାକୃତି ପତାକା, ଯେଉଁ ପତାକା ତଳକୁ ଲମ୍ବି ଆସିଛନ୍ତି, ସେ ପତାକାକୁ ସମ୍ପୂର୍ଣ୍ଣ ରୂପେ ସେ ରଖିଦିଅନ୍ତି ନୀଳଚକ୍ରଙ୍କ ନିକଟରେ, ବନ୍ଧାବନ୍ଧି କରି ଖୋସାଖୋସି କରି ସେ ତାଙ୍କର ସୁରକ୍ଷିତ ଭାବେ ରଖିଥାନ୍ତି। ଯେହେତୁ ଅଁଳାବେଢ଼ା ଉପରି ଭାଗରେ ଅଗ୍ନି ସଂଯୋଗ ପୂର୍ବକ ମହାଦୀପ ପ୍ରଜ୍ୱଳିତ ହେବ, ଅଗ୍ନିର ଶିଖା ନିଶ୍ଚିତ ଭାବରେ ପ୍ରଜ୍ୱଳିତ ହୁଏ, ଉର୍ଦ୍ଧ୍ୱ ଭାଗକୁ ଅଗ୍ନିର ଶିଖା ଗତି କରିଥାଏ। ତେଣୁ ଏ ସମସ୍ତକୁ ଆଖି ଆଗରେ ରଖି ଯେଭଳି ଭାବରେ ମହାଦୀପ ପ୍ରଜ୍ୱଳିତ ହେଲେ କୌଣସି ପ୍ରକାର ପତାକାରେ ବିପଦ ନଥିବ, ସେଥିପ୍ରତି ମଧ୍ୟ ସେବକ ତାଙ୍କର ଧ୍ୟାନ ଦେଇଥାନ୍ତି। ଯେଉଁ ରାମାନନ୍ଦୀ ତିଳକ, ସେ ରାମାନନ୍ଦୀ ତିଳକ ଉପରି ଭାଗରେ ହିଁ ମହାଦୀପର ଜଳିବାର ଦୃଶ୍ୟ ଆମେ ଦର୍ଶନ ବି କରିବା। ତେଣୁ ମହାଦୀପକୁ ଆମେ ସମସ୍ତେ ଅପେକ୍ଷା କରିଛେ। ପ୍ରସ୍ତୁତି ପର୍ବରେ ଚୁନରା ସେବକ ରହିଛନ୍ତି, ଯାହା ଯାହା ତାଙ୍କର ଦରକାର। ଯେହେତୁ ଆଜି ଏ ଏକାଦଶୀ ପର୍ବ, ଏକାଦଶୀ କି ପୁଣି ଷଟ୍‌ତିଳା ଏକାଦଶୀ ବୋଲି କୁହାଯାଏ। ପ୍ରତି ଏକାଦଶୀର ନାମର ଯଥାର୍ଥତା ରହିଥାଏ, ମହନୀୟତା ରହିଥାଏ। କାହିଁକି ଷଟ୍‌ତିଳା ଏକାଦଶୀ? କାରଣ ଆପଣ ଦେଖିବେ, ଯେଉଁ ଯେଉଁ ଏକାଦଶୀକି ଆମେ ଜାଣିଥାଉ ବା ଯେଉଁ ଯେଉଁ ଏକାଦଶୀକି ପାଳନ କରିଥାଉ, ଇଏ ମାଘ ଏକାଦଶୀ ବୋଲି କୁହାଯାଏ। ମାଘ ମାସରେ ଇଏ ଏକାଦଶୀ, ମାଘ ମାସ କୃଷ୍ଣପକ୍ଷ ଏକାଦଶୀ। କାରଣ କୃଷ୍ଣପକ୍ଷ ଏବଂ ଶୁକ୍ଳପକ୍ଷ। କେତେ ଭକ୍ତ ଦେଖିଲେ ସିଂହଦ୍ୱାର ପ୍ରବେଶ କରୁଛନ୍ତି। ପ୍ରଭୁଙ୍କର ଏକାଦଶୀ ତିଥିରେ ପ୍ରଭୁ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରିବେ, ମହାଦୀପ ଦର୍ଶନ କରିବାର ଯେଉଁ ସଦିଚ୍ଛା ତାଙ୍କ ମନ ଭିତରେ ସୃଷ୍ଟି ହେଇଛି। ଖାଲି ଯେ ଶ୍ରୀକ୍ଷେତ୍ରବାସୀ ଆସିଛନ୍ତି ତାହା ନୁହଁ, ବିଭିନ୍ନ ସ୍ଥାନରୁ ରାଜ୍ୟ ରାଜ୍ୟ ବାହାରୁ ମଧ୍ୟ ଦର୍ଶନାର୍ଥୀମାନେ ଆସନ୍ତି। ସିଏ ଜାଣନ୍ତିନି ଏକାଦଶୀ ବୋଲି, ସିଏ ଆସିକି ଦେଖିଦେବେ ଯେତେବେଳେ ଆଜି ଏକାଦଶୀ ଶୁଣିବେ ଏକାଦଶୀର ପର୍ବ, ଆଉ ମନ୍ଦିରରୁ ଯାଆନ୍ତିନି। ଆଜି ମହାଦୀପ ମହାପ୍ରଭୁଙ୍କର ଉଠିବ, ଯେତେବେଳେ ସିଏ ଅବଗତ ହୁଅନ୍ତି ସେ ମହାଦୀପର ଦର୍ଶନ କରିବା ତାଙ୍କ ମନ ଭିତରେ ପ୍ରବଳ ଆଗ୍ରହ ବଢ଼ିଯାଏ, ସେ ରହିଯାଆନ୍ତି ଶ୍ରୀମନ୍ଦିର ଭିତରେ। ଆଉ କ'ଣ ଯିବା, ମହାପ୍ରସାଦ ଆନନ୍ଦ ବଜାରରେ ମହାପ୍ରସାଦ ସେବା କରିବା, ମହା ଆନନ୍ଦରେ ପାଟ ଅଗଣାରେ ସ୍ନାନ ମଣ୍ଡପରେ ବସି ମହାଦୀପର ଦର୍ଶନ କରିବା, ମହାପ୍ରଭୁଙ୍କର କୃପା ଭିକ୍ଷା କରିବା, ଏ ଭାବନା ସମସ୍ତଙ୍କର ଜାଗ୍ରତ ହେଇଯାଏ। ଯେହେତୁ ଆମେ କହିଲେ ମାଘ ମାସର କୃଷ୍ଣପକ୍ଷ ଏକାଦଶୀ ଷଟ୍ ତିଳ ଏକାଦଶୀ ବୋଲି କୁହାଯାଏ। ଏ ଷଟ୍ ତିଳ, ଷଟ୍ର ଅର୍ଥ ଛଅ, ତିଳର ଅର୍ଥ ରାଶି। ଏହି ଏକାଦଶୀରେ ବ୍ରତଧାରୀମାନେ ତିଳ ବୀଜକୁ ଛଅ ପ୍ରକାରରେ ବ୍ୟବହାର କରି ବ୍ରତ ପାଳନ କରୁଥିବାରୁ ଏପରି ନାମ ହୋଇଛି ଷଟ୍ ତିଳ ଏକାଦଶୀ। ଆପଣ କହିବେ ସେ ଛଅ ପ୍ରକାର ବ୍ୟବହାର କ'ଣ? ନା ତିଳ ଜଳରେ ସ୍ନାନ, ତିଳରେ ଲେପ ତିଆରି କରି ଶରୀରରେ ଲେପନ, ତିଳାଞ୍ଜଳି ଦେଇ ହୋମ ସମ୍ପାଦନ, ତିଳ ମିଶ୍ରିତ ଜଳପାନ, ତିଳ ଦାନ ଏବଂ ଛଅରେ ହେଉଛି ତିଳରେ ପ୍ରସ୍ତୁତ ମିଷ୍ଟାନ୍ନ ଦେବତାଙ୍କୁ ଅର୍ପଣ। ଏଣୁ ଏକାଦଶୀ ଷଟ୍ତିଳା ଏକାଦଶୀ ବୋଲି କୁହାଯାଏ। ପ୍ରତ୍ୟେକ ଏକାଦଶୀର ନାମ ମଧ୍ୟ, ନାମ ପଛରେ କିଛି ରହସ୍ୟ ଥାଏ, କିଛି ମହିମା ଥାଏ, କିଛି ତଥ୍ୟ ମଧ୍ୟ ଥାଏ, ତତ୍ତ୍ୱ ମଧ୍ୟ ଥାଏ। ତେଣୁ ଆଜିର ଏଇ ଦିନରେ କଳା ତିଳ ଦାନ, କଳା ତିଳରେ ଭଗବାନ ବିଷ୍ଣୁଙ୍କୁ ପୂଜନ କରାଯିବାର ଆବଶ୍ୟକତା ରହିଛି। ତିଳ ମିଶ୍ରିତ ପଞ୍ଚାମୃତରେ ନାରାୟଣକୁ ସ୍ନାନ କରାଯିବାର ବିଧାନ ଅଛି। ସନ୍ଧ୍ୟା ସମୟରେ ଘରର ଉତ୍ତର ପଶ୍ଚିମ କୋଣରେ ଗୋଲାପୀ ବସ୍ତ୍ରରେ ଭଗବାନ ବିଷ୍ଣୁଙ୍କୁ ଚିତ୍ର ପ୍ରତିମା ସ୍ଥାପନ ପୂର୍ବକ ବିଧି ପ୍ରକାର ପୂଜା କରନ୍ତୁ। ଦୀପ ପ୍ରଜ୍ୱଳିତ କରି ଗୋଲାପ ପୁଷ୍ପ ଅବିର ଅର୍ପଣ କରନ୍ତୁ। ରାଶି ଲଡ଼ୁଠୁ ଆରମ୍ଭ କରି ରାବିଡ଼ି ଭୋଗ ପ୍ରଭୁଙ୍କ ପାଖରେ ଲଗାନ୍ତୁ। ପ୍ରତିଶ୍ୱରୁ ଯଦି 108 ଥର ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଉଚ୍ଚାରଣ କରିବେ, ତାହେଲେ ଅଶେଷ କୃପା ଲାଭ କରିବେ। ତେଣୁ ଯେଉଁ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଆଜି ଏକାଦଶୀ ତିଥିରେ ଏକାଦଶୀ ବ୍ରତରେ ଯେଉଁମାନେ ଜପ କରନ୍ତି ବୈଭବ ପ୍ରାପ୍ତି ହେବେ। କାରଣ ମାଘ ମାସର କୃଷ୍ଣପକ୍ଷର ଏଇ ଏକାଦଶୀରେ ଭଗବାନ ବିଷ୍ଣୁଙ୍କୁ ବିଧିପୂର୍ବକ ଆରାଧନା କରାଯାଏ। ପ୍ରତ୍ୟେକ ଏକାଦଶୀରେ ଭଗବାନ ବିଷ୍ଣୁଙ୍କର ଉପାସନା। ଏକାଦଶୀ ହେଉଛି ବିଷ୍ଣୁଙ୍କର। ତେଣୁ ବିଷ୍ଣୁ ଉପାସକମାନେ ଯିଏ ଭଗବାନ ବିଷ୍ଣୁଙ୍କୁ ତାଙ୍କର ଆରାଧ୍ୟ ଦେବତା ଭାବରେ ଗ୍ରହଣ କରିଥାନ୍ତି, ସେମାନେ କେବେ ଏକାଦଶୀ ବ୍ରତକୁ ଛାଡ଼ି ନଥାନ୍ତି। ଆଉ ଏକାଦଶୀ ବ୍ରତ କରିବାର ଯିଏ ବି କରିଥାନ୍ତି ତାଙ୍କର ଅନେକ କିଛି ପରିବର୍ତ୍ତନ ଆସିଥାଏ ଜୀବନ ଚକ୍ର ଜୀବନଯାପନ ଭିତରେ। ଜୀବନଯାପନ କରିବା ପାଇଁ ପ୍ରଭାବ ଏକାଦଶୀର ବ୍ରତର ପ୍ରଭାବ ପଡ଼ିଥାଏ, ଜୀବନ ଜୀବିକା ଉପରେ ଏକାଦଶୀର ବ୍ରତ ପ୍ରଭାବ ପଡ଼ିଥାଏ। ଭଗବାନଙ୍କର ଆଶୀର୍ବାଦ ପାଇଁ ସେ ଏକାଦଶୀ ବ୍ରତ ଯେଉଁମାନେ କରିଥାନ୍ତି ଭଗବାନଙ୍କର ପ୍ରତ୍ୟକ୍ଷ ଭାବରେ ତାଙ୍କ ପ୍ରତି ଦୃଷ୍ଟି ଥାଏ, ଅଶେଷ କୃପା ଲାଭ କରିଥାନ୍ତି। ଏକାଦଶୀ ବିଷ୍ଣୁଙ୍କୁ ବିଧିପୂର୍ବକ ଆରାଧନା କରାଯାଏ। ଏହି ଏକାଦଶୀରେ କଳା ରାଶି ପୂଜାରେ ଉପଯୋଗ ହୁଏ। କଳା ରାଶି ଅଛି, ଧଳା ରାଶି ଅଛି। କଳା ରାଶିର ଉପଯୋଗ ହେଇଥାଏ ପୂଜା ପାର୍ବଣରେ। ଏହି ଏକାଦଶୀ ବ୍ରତ ରଖୁଥିବା ଲୋକେ କଳା ଗାଈକୁ ଘାସ ଗୋଖାଦ୍ୟ ପ୍ରଦାନ କରିବେ ଯଦି ଅଶେଷ ପୁଣ୍ୟର ଅଧିକାରୀ ହୁଅନ୍ତି ବୋଲି ପୁରାଣରେ ବର୍ଣ୍ଣିତ ରହିଛି। ତେଣୁ ଲୋକେ କାହିଁକି ଏ ଏକାଦଶୀ ପାଳନ କରନ୍ତି? କାରଣ ଏକାଦଶୀ ହେଉଛି ଭଗବାନଙ୍କର କୃପା ଲାଭ କରିବା ପାଇଁ ଏକମାତ୍ର ବ୍ରତ। ବ୍ରତ ଭିତରେ ଶ୍ରେଷ୍ଠ ଏକାଦଶୀ ବ୍ରତ। ତେଣୁ ଏଇ ଯେଉଁ ଏକାଦଶୀ ଷଟ୍ତିଳ ଏକାଦଶୀ କାହିଁକି ଲୋକ ପାଳନ କରନ୍ତି, କ'ଣ କଲେ ପାଳନ କଲେ କ'ଣ ତାଙ୍କର ଫଳପ୍ରଦ ପୁଣ୍ୟପ୍ରଦ ହେଇଥାଏ, ସୁନ୍ଦର ଭାବରେ ଏହାର ବର୍ଣ୍ଣନା ମଧ୍ୟ ରହିଥାଏ। ପ୍ରତି ଏକାଦଶୀର ଆମେ କହିଛେ, କାରଣ ଶୁକ୍ଳପକ୍ଷ କୃଷ୍ଣପକ୍ଷ ଦୁଇଟି ପକ୍ଷ, ଦୁଇଟି ପକ୍ଷରେ ବାର ବାର 24 ଏକାଦଶୀ, 24 ଏକାଦଶୀରେ ବଡ଼ ଏକାଦଶୀ ମଧ୍ୟ ରହିଥାଏ, ଯେଉଁ ବଡ଼ ଏକାଦଶୀକୁ ଭକ୍ତମାନେ ନିଷ୍ଠାର ସହିତ ପାଳନ କରନ୍ତି। ସାଧାରଣତଃ ଏକାଦଶୀ ବ୍ରତକୁ ବ୍ରତଧାରୀମାନେ ବିଭିନ୍ନ ପ୍ରକାର ପାଳନ କରନ୍ତି। କିଏ ଭୋଜନ ଆହାର ପୂର୍ବକ, ସାତ୍ವಿକ ଭୋଜନ ଆହାର ପୂର୍ବକ, ଶୁଦ୍ଧ ଆହାର ଭୋଜନ ପୂର୍ବକ ବ୍ରତ ଧରିଥାନ୍ତି, କିଏ ପୁଣି ନିର୍ଜଳ ରହିଥାନ୍ତି, ନିର୍ଜଳ ମଧ୍ୟ ରହିଥାନ୍ତି। ସୁନ୍ଦର ଭାବରେ ତୁଳସୀର ମାଳ ନେଇଥିଲେ ଚୁନରା ସେବକ। ନୀଳଚକ୍ରଙ୍କ ଉପରେ ନେମି ବା ଜ୍ୱାଳାପିଣ୍ଡି ଯେଉଁ ସ୍ଥାନରେ ସେ ରଖୁଛନ୍ତି, ଅନ୍ତଚକ୍ର, ନୀଳଚକ୍ର ବାହ୍ୟଚକ୍ର ଗୋଟେ, ବାହ୍ୟଚକ୍ର ଉପରେ ଅଛି କର୍ଣ୍ଣିକା, ବାହ୍ୟଚକ୍ର ଉପରେ ଅଛି ଜ୍ୟୋତିଜ୍ୱାଳା ଏବଂ ଅନ୍ତଚକ୍ର ଉପରେ ରହିଛନ୍ତି ଅର। ଅନ୍ତଚକ୍ର ବାହ୍ୟଚକ୍ରକୁ ସଂଯୋଗ କରିଛନ୍ତି 8 ଗୋଟି ଅର ଏବଂ କ୍ଷୁଦ୍ର ମଧ୍ୟଭାଗରେ ବୃତ୍ତାକାର ଅନ୍ତଚକ୍ରକୁ ଆମେ ନେମି କହିଥାଉ, ଜ୍ୱାଳାପିଣ୍ଡି କହିଥାଉ, ବର୍ଣ୍ଣିତ ଯାହା ରହିଛନ୍ତି। ସୁନ୍ଦର ଗୋଟିଏ ଗେଣ୍ଡୁ ତୁଳସୀ ମିଶ୍ରିତ ମାଳଟିଏ ଚୁନରା ସେବକ ତାଙ୍କର ଗରୁଡ଼ ସେବକ ନେଇକି ଯାଇଛନ୍ତି ପ୍ରଭୁ ଚକ୍ରନାରାୟଣଙ୍କର ଉଦ୍ଦେଶ୍ୟରେ। ନୀଳଚକ୍ର ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି, ମାଳ ଅର୍ପଣ କରୁଛନ୍ତି, ଚନ୍ଦନ ଲାଗି କରୁଛନ୍ତି ଏବଂ ଯେତେବେଳେ ଦେଖିବେ ପ୍ରଭୁଙ୍କର ଏକାଦଶୀ ପଡ଼ିଲେ ସ୍ୱତନ୍ତ୍ର ଭାବରେ ଯେମିତି ତାଙ୍କର ଉପାସନା ଚକ୍ରଙ୍କୁ କରିଥାନ୍ତି, ସଂକ୍ରାନ୍ତି ଆସିଲେ ସେମିତି ସ୍ୱତନ୍ତ୍ର ଉପାସନା କରିଥାନ୍ତି। ତୁଳସୀ ମିଶ୍ରିତ ମାଳ, ଇଏ ଗେଣ୍ଡୁ ଫୁଲ ରହିଛନ୍ତି, ତୁଳସୀ ମିଶ୍ରିତ ମାଳ ବୋଲି କୁହାଯାଏ। ତୁଳସୀ ମିଶ୍ରିତ ମାଳ ମହାପ୍ରଭୁ ମଧ୍ୟ ଶ୍ରୀଭୋଜରେ ଧାରଣ କରନ୍ତି, ଶ୍ରୀଅଙ୍ଗରେ ଧାରଣ କରନ୍ତି। ଏପଟେ ନୀଳଚକ୍ରରେ ପୁଷ୍ପମାଲ୍ୟ ଅର୍ପଣ ଚାଲିଛି, ସେବକମାନେ ତାଙ୍କର କରୁଛନ୍ତି ଏବଂ ଏପଟେ ଦଧିନୌତି ତଳେ ଆଉ 5 ଜଣ ଗରୁଡ଼ ସେବକ ତାଙ୍କର ମହାଦୀପ ପ୍ରସ୍ତୁତି ପର୍ବରେ ଲାଗିଛନ୍ତି। କାରଣ ମାଟି ତାଡ଼ଟିଏ ଦରକାର, ବଳିତା ଦରକାର, ଆଉ ଭଲ ଘିଅ ମଧ୍ୟ ସେ ତାଙ୍କର ଡବାରେ ନେଇକି ଯାଇଥିବେ। ପହଞ୍ଚି ଯାଇଛନ୍ତି ନୀଳଚକ୍ରଙ୍କ ନିକଟରେ। ସୁନ୍ଦର ଭାବରେ ମାଳଟିଏ ପିନ୍ଧେଇ ଦେଲେ ଚୁନରା ସେବକ, ଆହୁରି ମାଳ ମଧ୍ୟ ଲଗାଉଛନ୍ତି। ଇଏ ହେଉଛନ୍ତି ତାଙ୍କର, ଯେତେବେଳେ ଦେଖିବେ କୌଣସି ବ୍ରତ, କୌଣସି ଉପବାସ ଦିନ ଆସିଲା, ସେଦିନ ବିଶେଷ ନୀଳଚକ୍ରଙ୍କର ଉପାସନା ଏମାନେ କରନ୍ତି। ଭଲ ମନ୍ଦ ଦିନରେ ନୀଳଚକ୍ରଙ୍କର ଉପାସନା ମଧ୍ୟ କରନ୍ତି। କାରଣ ଚକ୍ରଙ୍କୁ ଉପାସନା କରିବାର, ନୀଳଚକ୍ରଙ୍କର ସଂସ୍ପର୍ଶରେ ନୀଳଚକ୍ରକୁ ସ୍ପର୍ଶ କରିବାର ଅଧିକାର କେବଳ ଏ ଗରୁଡ଼ ସେବକ ଚୁନରା ସେବକଙ୍କର ରହିଛି ବୋଲି ସେ ନୀଳଚକ୍ରକୁ ମାଜଣା କରନ୍ତି, ନୀଳଚକ୍ରକୁ ବସ୍ତ୍ର ପ୍ରଦାନ କରନ୍ତି, ନୀଳଚକ୍ରକୁ ଚନ୍ଦନ ଲାଗି କରନ୍ତି, ନୀଳଚକ୍ରକୁ କର୍ପୂର ଲାଗି କରନ୍ତି, ନୀଳଚକ୍ରକୁ ପୁଷ୍ପମାଲ୍ୟ ଲାଗି କରନ୍ତି। ଯାହା ଯାହା ଶୃଙ୍ଗାରରେ ଆବଶ୍ୟକ ବସ୍ତ୍ର, ଫୁଲ ନାନାଦି ପ୍ରକାର ନୀଳଚକ୍ରଙ୍କର ଗରୁଡ଼ ସେବକ ହିଁ ତାଙ୍କର ସମ୍ପାଦନ କରିଥାନ୍ତି। ଯେମିତି ଗରୁଡ଼ଙ୍କୁ ସେବା କରିକି ଆନନ୍ଦ ଲାଭ କରନ୍ତି, ସେମିତି ପ୍ରଭୁଙ୍କର ଆୟୁଧ, ପ୍ରଭୁଙ୍କର 2 ଜଣ ଆଜ୍ଞାବହ, ଜଣେ ଗରୁଡ଼ ଆଜ୍ଞାବହ, ଚକ୍ର ମଧ୍ୟ ଆଜ୍ଞାବହ। ଗରୁଡ଼ ସମ୍ମୁଖରେ ବସନ୍ତି, ପ୍ରଭୁଙ୍କୁ ଅପେକ୍ଷା କରନ୍ତି କେତେବେଳେ ପ୍ରଭୁ ମୋତେ ସଂକେତ ପ୍ରଦାନ କରିବେ, ଆଦେଶ ପ୍ରଦାନ କରିବେ। ଚକ୍ର ମଧ୍ୟ ମହାପ୍ରଭୁଙ୍କ ପାଖରେ ଅଛନ୍ତି, କେତେବେଳେ ମହାପ୍ରଭୁଙ୍କ ଆଜ୍ଞା ପ୍ରଦାନ କରିବେ କିଛି କରିବା ପାଇଁ, କରିବାର ଆଶା ନେଇ ସେବା ମାଧ୍ୟମରେ ନୀଳଚକ୍ର ହିଁ ସେବା କରନ୍ତି, ଗରୁଡ଼ ହିଁ ସେବା କରନ୍ତି। କାରଣ ଗରୁଡ଼ ପୃଷ୍ଠରେ ବସେଇ ପ୍ରଭୁଙ୍କୁ ସର୍ବତ୍ର ବୁଲେଇଥାନ୍ତି, ସେବା ମାଧ୍ୟମରେ ସେ ପ୍ରଭୁଙ୍କର ସେବା କରନ୍ତି। ଚକ୍ର ମଧ୍ୟ ପ୍ରଭୁଙ୍କର ଆଜ୍ଞାକୁ ପାଳନ କରି ତାଙ୍କର ସେବା କରିଥାନ୍ତି। ଯାହା ପ୍ରଭୁ କହିଥାନ୍ତି କରିବାର ଅଛି ଚକ୍ର ଦ୍ୱାରା କରିଥାନ୍ତି। ତେଣୁ ଉଭୟ ଚକ୍ର ହେଉଛନ୍ତି ଆଜ୍ଞାବହ, ଗରୁଡ଼ ହେଉଛନ୍ତି ଆଜ୍ଞାବହ। ଦୁଇ ଆଜ୍ଞାବହଙ୍କର ସେବା ଚୁନରା ସେବକ ବା ଗରୁଡ଼ ସେବକ କରନ୍ତି। ଦେଖୁ ଦେଖୁ ନୀଳଚକ୍ରର ଉର୍ଦ୍ଧ୍ୱ ଦେଶରୁ, କର୍ଣ୍ଣିକା ଦେଶରୁ ନେମି ପର୍ଯ୍ୟନ୍ତ ବା ଜ୍ୱାଳାପିଣ୍ଡି ପର୍ଯ୍ୟନ୍ତ, ଅନ୍ତଚକ୍ର ପର୍ଯ୍ୟନ୍ତ ତୁଳସୀ ଫୁଲ ମାଳକୁ ସଜେଇ ଦେଉଛନ୍ତି ଚୁନରା ସେବକ। ଅରରେ ମଧ୍ୟ ଗୁଡ଼େଇ ଦେଉଛନ୍ତି ତୁଳସୀର ମାଳ। ତାଙ୍କର ଯେତେବେଳେ ଯାହା ଭାବ ମନକୁ ସେବା କଲା ଭିତରେ କେହି କିଛି କରିନଥାଏ, ମୁଁ ଏତିକି କରିବି ବୋଲି। ଯେଉଁମାନେ ସେବକ ଯାଆନ୍ତି ସେ ଭାବିଛନ୍ତି ଯାହା, ଭାବିକି ଯାଆନ୍ତି ଯାହା, ତାଠୁ ଅଧିକା କରନ୍ତି। କାରଣ ସିଏ ତେଣୁ କେବେ ଭାବନ୍ତିନି ଆମେ ଚକ୍ରରେ ଏତିକି ତୁଳସୀ ମାଳ ଦେବୁ, ଏତିକି ମାଳ ପିନ୍ଧିବୁ, ସିଏ ଭାବିନଥିବେ। ତଳୁ ଫୁଲ ମାଳ, ତୁଳସୀ ମାଳ ଯାଇଛି, ନୀଳଚକ୍ର କେମିତି ନୀଳଚକ୍ରକୁ ଶୃଙ୍ଗାର କରିବେ ସେ କଥା ଆପେ ଆପେ ତାଙ୍କ ହାତ ଯାଏ, ଆପେ ଆପେ ତାଙ୍କର ହାତ ଯିବ। ଫୁଲ କେଉଁଠି ଲାଗିବ, ତୁଳସୀ କେଉଁଠି ଲାଗିବ, କେଉଁ ସ୍ଥାନରେ ମାଳଟି ଝୁଲିବ, ଏସବୁ ଆପେ ଆପେ ତାଙ୍କର ଭାବନା ଭିତରେ କେହି ଜଣେ ସିଏ ବି ନିଜେ ସେବକମାନେ କୁହନ୍ତି ହାତ ତାଙ୍କର ସ୍ୱତଃ ଯାଇଥାଏ। ତେଣୁ ଇଏ ସେବା ଯେଉଁମାନେ କରନ୍ତି ସିଏ ତ ଜାଣିଛନ୍ତି। ତେଣୁ ଆଜିର ଏକାଦଶୀ ଷଟ୍‌ତିଳ ଏକାଦଶୀ, ଏଇ ଏକାଦଶୀ ସମ୍ପର୍କରେ ଦାଲଭ୍ୟ ଋଷିଙ୍କୁ ପୁଲସ୍ତ୍ୟ ଋଷି ଏଇ ଏକାଦଶୀର ମାହାତ୍ମ୍ୟ ବ୍ୟାଖ୍ୟା କରିଥିଲେ। ଦାଲଭ୍ୟ ଋଷିଙ୍କୁ ପୁଲସ୍ତ୍ୟ ଋଷି ଏହି ଏକାଦଶୀର ମାହାତ୍ମ୍ୟ ବ୍ୟାଖ୍ୟାନ କରିଥିଲେ। ଏଥିରେ ସେ ମୃତ୍ୟୁଲୋକରେ ରହୁଥିବା ଜଣେ ମହିଳାଙ୍କ ବ୍ରତ ଉପବାସ ସମ୍ପର୍କରେ ଦାଲଭ୍ୟଙ୍କୁ ଅବଗତ କରିଥିଲେ। ମୃତ୍ୟୁଲୋକରେ ରହୁଥିବା ଏହି ମହିଳା ବିଭିନ୍ନ ବ୍ରତ ଉପବାସ କରୁଥିଲେ। ମହିଳା ଅତ୍ୟନ୍ତ ବୁଦ୍ଧିମତୀ ଥିଲେ, ହେଲେ ଦେବତା ଅଥବା ବ୍ରାହ୍ମଣଙ୍କ ଲାଗି ଅନ୍ନ ଅଥବା ଧନ ଦାନ କରିନଥିଲେ। ତେବେ ବ୍ରତ ଉପବାସ ଯୋଗୁଁ ସେ ଶରୀର ଶୁଦ୍ଧ କରିସାରିଥିଲେ, ଏଣୁ ତାଙ୍କ ବିଷ୍ଣୁଲୋକ ମିଳିବା ନିଶ୍ଚିତ ଥିଲା। ହେଲେ ଅନ୍ନଦାନ କରିନଥିବାରୁ ତାଙ୍କର ତୃପ୍ତି ମିଳିବା କଷ୍ଟକର ଥିଲା। ଏଣୁ ପୁଲସ୍ତ୍ୟ ବ୍ରାହ୍ମଣ ରୂପରେ ମୃତ୍ୟୁ ଲୋକକୁ ଯାଇ ମହିଳାଙ୍କ ଘର ଆଗରେ ଅନ୍ନ ଭିକ୍ଷା କରିଥିଲେ। ଏଥିରେ ମହିଳା କ୍ଷୁବ୍ଧ ହୋଇ ଭିକ୍ଷୁକଙ୍କ ପାତ୍ରରେ ମାଟିର ପିଣ୍ଡୁଳାଟିଏ ପକାଇ ଦେଇଥିଲେ। ଏଥିରେ ପୌଲସ୍ତ୍ୟ ସ୍ୱର୍ଗକୁ ପ୍ରତ୍ୟାବର୍ତ୍ତନ କରିଯାଇଥିଲେ। କିଛି ସମୟ ଉପରାନ୍ତ ମହିଳା ବି ଶରୀର ତ୍ୟାଗ କରି ସ୍ୱର୍ଗରେ ପହଞ୍ଚିଥିଲେ। ଭିକ୍ଷୁକଙ୍କୁ ମାଟି ଦାନ କରିଥିବାରୁ ସ୍ୱର୍ଗରେ ତାଙ୍କୁ ସୁରମ୍ୟ ପ୍ରସାଦ ମିଳିଥିଲା। ହେଲେ ସେଠାରେ ଅନ୍ନ ପାଣିର କୌଣସି ବ୍ୟବସ୍ଥା ନଥିଲା। ଏଣୁ ସେ ପୌଲସ୍ତ୍ୟ ଋଷିଙ୍କୁ ଭେଟି ଅଭିଯୋଗ କରିଥିଲେ। ଏଥିରେ ସେ ତାଙ୍କୁ ନିଜ ଘରକୁ ଯାଅ, ଦେବୀମାନେ ତାଙ୍କୁ ଭେଟିବାକୁ ଆସୁଥିବା କହିଥିଲେ। ତେବେ ସେମାନଙ୍କୁ କବାଟ ଖୋଲିବା ପୂର୍ବରୁ ଷଟ୍‌ତିଳା ଏକାଦଶୀର ମାହାତ୍ମ୍ୟ ଶୁଣିବାକୁ କହିବ। ତେଣୁ ଏକାଦଶୀର ମାହାତ୍ମ୍ୟ ଅନେକ ପୁରାଣ ବର୍ଣ୍ଣିତ। କାରଣ ଯେତେବେଳେ ସ୍ତୁତି କରୁଛନ୍ତି ଏକାଦଶୀର ମାହାତ୍ମ୍ୟ ସମ୍ପର୍କରେ ଯୁଧିଷ୍ଠିର କହୁଛନ୍ତି, ସ୍ମୃତି କରିଣ ଯୁଧିଷ୍ଠିର କହନ୍ତି ପ୍ରଭୁ ଦାମୋଦର, ମାଘର କୃଷ୍ଣ ଏକାଦଶୀ ନାମ ହିଁ କହିବା ବିଶେଷ। ଶ୍ରୀକୃଷ୍ଣ ମଧ୍ୟ କହିଛନ୍ତି, କୃଷ୍ଣ କହନ୍ତି ଯୁଧିଷ୍ଠିର ବାଲ୍ୟ ଅଗସ୍ତ୍ୟ ଦୁହିଁଙ୍କର। ବାଲ୍ୟ ଯେତେବେଳେ କହିଛନ୍ତି, ବାଲ୍ୟ କହନ୍ତି ହେ ଅଗସ୍ତ୍ୟ, ତୁମେ ସମସ୍ତେ ଶାସ୍ତ୍ରଭ୍ୟସ୍ତ, ଯାହା ପଚାରୁଅଛି ମୁହିଁ କହିବା ସନ୍ଦେହ ଫିଟାଇ। ମର୍ତ୍ତ୍ୟ ନିବାସୀ ପ୍ରାଣୀମାନେ ପାପ କରନ୍ତି ଅନୁକ୍ଷଣେ, ଗୋହତ୍ୟା ବ୍ରହ୍ମହତ୍ୟା ପାପ କରି ଲଭନ୍ତି ବ୍ରହ୍ମଶାପ, ପରଦ୍ରବ୍ୟର ଅପହାରେ ପ୍ରବର୍ତ୍ତିଛନ୍ତି ପରଦାରେ, ପରନିନ୍ଦନ ପରହିଂସା ପ୍ରଶସ୍ତ ଜନ ଅପ୍ରଶଂସା କରି ଏମନ୍ତ ପାପମାନ ନରେକେ ପଡ଼ିବ ପ୍ରମାଣ। କେଉଁ ବ୍ରତରେ କେଉଁ ଦାନେ କି ଅବା ଅନାୟାସ ପୁଣ୍ୟେ ହେବ ତାହାଙ୍କ ପାପ କ୍ଷୟ କହିବା ମୁନି ଅସଂଶୟ। ତେଣୁ ବାଲ୍ୟ ବଚନେ ମହାମୁନି କହନ୍ତି ପ୍ରଶଂସାର ଘେନି, ହେ ବାଲ୍ୟ ତୁମ୍ଭେ ପୁଣ୍ୟଶୀଳା ପର ଦୁଃଖରେ ଦୁଃଖୀ ହେଲ, କହିବା ପଚାରିଲା ଯାହା ଅବ୍ୟକ୍ତ, ତେଣୁ ଗୁପ୍ତ ଶୁଣ ତାହା ଯାହାକୁ ବ୍ରହ୍ମା ବିଷ୍ଣୁ ଶିବ କହି ନାହାନ୍ତି ଗୁପ୍ତ ଭାବ, ତୁମ ନିକଟେ ତାହା ମୁହିଁ କହିବି ଶୁଣ ସ୍ଥିର ହୋଇ। ପ୍ରାତଃକାଳରୁ ସ୍ନାନ ସାରି ଶୁଦ୍ଧ ଇନ୍ଦ୍ରିୟ ଜୟ କରି ଛାଡ଼ିବ ଦେହୁ ଅହଙ୍କାର କ୍ରୋଧ ପୈଶୂନ୍ୟ କାମ ଆର, ଦେବ ଦେବଙ୍କୁ ମନେ ଧରି ପାଦକୁ ପ୍ରକ୍ଷାଳନ କରି ଘେନିବ ଭୂମି ଅପତିତ ଗୋମୟ ଦେଖିବା ସଂସ୍କୃତ, ତହିଁ ପକାଇ ତିଳମାନ କରିବା ପିଣ୍ଡିକା ଯେସନ ହେବ ଏ ଅଷ୍ଟୋତ୍ତର ଶତ ନ କରି ବିଚାରଣ ଏଥ। ସୁନ୍ଦର ଭାବରେ ଷଟ୍‌ତିଳା ଏକାଦଶୀର ଯେଉଁ ବର୍ଣ୍ଣନା ରହିଛି, ଯେତେବେଳେ ଦେଖୁଛନ୍ତି ସେଇ ଷଟ୍‌ତିଳା ଏକାଦଶୀର ମହାଦୀପ ପ୍ରଜ୍ୱଳନ ଆରମ୍ଭ କରିଦେଇଛନ୍ତି ଦଧି ନୌତିର ତଳେ ମିଶି ଯାଇଛନ୍ତି ଚୁନରା ସେବକମାନେ, ଗରୁଡ଼ ସେବକମାନେ, ଏକ ପ୍ରାଣ ଏକ ନିଷ୍ଠାରେ ମହାଦୀପର ଦର୍ଶନ ସମଗ୍ର ଭକ୍ତ ସମାଜ ହିଁ ଦେଖନ୍ତୁ କି ସୁନ୍ଦର ଭାବରେ। ଇଏ ହେଉଛନ୍ତି କ'ଣ ନା ଚନ୍ଦ୍ର ଉଦିଆ, ଧପଧପି କୁହନ୍ତି, ଚନ୍ଦ୍ର ଉଦିଆ କୁହନ୍ତି। ଏ ଚନ୍ଦ୍ର ଉଦିଆକୁ ଧରି ପରିକ୍ରମା କରିବେ ନୀଳଚକ୍ରକୁ। ଆପଣ ଯେଉଁ ନୀଳଚକ୍ର ଦେଖୁଛନ୍ତି, ନୀଳଚକ୍ରକୁ ସେ ପରିକ୍ରମା କରନ୍ତି। ତେଣୁ ପରିକ୍ରମାର ବିଧାନ ରହିଥାଏ, ପରିକ୍ରମା ବିଧାନ ରହିଥାଏ। ସେ ପରିକ୍ରମା ଦେଇକି ସମସ୍ତେ ତାଙ୍କର ନୀଳଚକ୍ରକୁ ପରିକ୍ରମା କରିବେ।
ଏବଂ ଏଇ ମହାଦୀପର ଦର୍ଶନ କରିବା ପାଇଁ ସିଂହଦ୍ୱାର ସମ୍ମୁଖରେ ମଧ୍ୟ ଭକ୍ତ ଦେଖୁଛନ୍ତି, ରାତ୍ର ହେଲେ ମଧ୍ୟ, ସେ ରାତ୍ର ହଉ, ମଧ୍ୟରାତ୍ର ହଉ, ଅହରାତ୍ର ହଉ, ଦିବାରାତ୍ର ହଉ, ସେ ଠିଆ ହେବେ ମହାଦୀପ ଦର୍ଶନ। ଆଜି ଷଟ୍‌ତିଳା ଏକାଦଶୀର ମହାଦୀପ ଦର୍ଶନର ଅପୂର୍ବ ପୁଣ୍ୟ ଲାଭ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଯେଉଁ ସିଧା ପ୍ରସାରଣ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଏକାଦଶୀରେ ଆପଣ ମହାଦୀପର ଦର୍ଶନ କରନ୍ତି। ଆଜି ଭକ୍ତମାନେ ସେଇ ସିଂହଦ୍ୱାର ବାଟେ ପ୍ରବେଶ କରୁଛନ୍ତି। କୁଆଡ଼ିକି ଯାଉଛନ୍ତି ନା ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି। ଭିତରେ ପାଟ ଅଗଣାରେ ମହାପ୍ରଭୁଙ୍କର ଏ ମହାଦୀପର ଦର୍ଶନ କରିବେ। ସୁନ୍ଦର ଭାବରେ ମହାଦୀପକୁ ଗରୁଡ଼ ସେବକମାନେ ହିଁ ତାଙ୍କର ପ୍ରଜ୍ୱଳିତ କରି ଇଏ ତାଙ୍କର ପର୍ବ, ଇଏ ତାଙ୍କର ନୀତି ନେଇ ଆସିଲେ। ସେ ମହାଦୀପ ଦେଖନ୍ତୁ କିଭଳି ଭାବରେ ଗୋଟିଏ ମାଟି ପାତ୍ରରେ ଘୃତ୍ୟ ଢଳାଯିବ, ବଳିତା ରହିଛି। ଯେଉଁ ମହାପ୍ରଭୁଙ୍କ ପାଖରେ ମହାଦୀପ ଆଳତୀ ହେଇଥାଏ, ସେଇ ମହାଦୀପର ଆଳତୀକୁ ନେଇକି ଶୀର୍ଷ ଦେଶକୁ ଯାଇଥାନ୍ତି, ଯାହାଙ୍କୁ ଆମେ କହୁଛେ ମହାଦୀପର ଦର୍ଶନ। ଏ ମହାଦୀପ ହେଉଛି ମହାପ୍ରଭୁଙ୍କର। ଯିଏ ମହାଦୀପର ଦର୍ଶନ କରନ୍ତି ତାର ସମସ୍ତ ପାପ ରାଶି ଜଳି ପଡ଼ିଯାଏ ଏବଂ ଯେଉଁ ମହାଦୀପର ଦର୍ଶନରେ ଅଶେଷ ପୁଣ୍ୟ ଅର୍ଜନ କରିଥାନ୍ତି, ମହାପାପ ଭଳି ସମସ୍ତ ପାପ ବିନା ନାଶ ଯାଇଥାଏ ଏ ମହାଦୀପ ଦର୍ଶନରେ। ତେଣୁ ସୁନ୍ଦର ଭାବରେ ଦଳଗତ ଭାବେ ଚୁନରା ସେବକ ତାଙ୍କର ମହାଦୀପ ଜାଳିବାର ପର୍ବକୁ ପାଳନ କରୁଛନ୍ତି। ଆନନ୍ଦରେ ସେଠି ବସି ଯାଇଛନ୍ତି। କିଏ ମହାଦୀପରେ ଘୃତ୍ୟ ପ୍ରଦାନ କରୁଛନ୍ତି, କିଏ ମହାଦୀପକୁ ଟିକେ ପ୍ରଜ୍ୱଳିତ କରିବା ପାଇଁ ଆଉ କିଛି ଦ୍ରବ୍ୟମାନ କର୍ପୂର ପକାଉଛନ୍ତି ଏବଂ ଅନ୍ୟାନ୍ୟ ଚୁନରା ସେବକ ତାଙ୍କ ସହିତ ଅଛନ୍ତି। ଇଏ ହେଉଛନ୍ତି ତାଙ୍କର ମହାଦୀପ ଉଠିବାର ଚୁନରା ସେବକଙ୍କର ସ୍ୱତନ୍ତ୍ର ଅଧିକାର ଥାଏ ପ୍ରତି ଏକାଦଶୀର। ଏହି ସେବକ ତାଙ୍କର ମହାଦୀପ ଉଠେଇବେ, ଏହି ସେବକ ଗରୁଡ଼ଙ୍କ ସେବା କରିବେ, ଏହି ସେବକ ପତାକା ଲାଗି କରିବେ, ଏହି ସେବକ କନକ ମୁଣ୍ଡରେ ଚାନ୍ଦୁଆ ବାନ୍ଧିବେ। ଏମିତି ଅନେକ ସେବା ମହାପ୍ରଭୁ ତାଙ୍କୁ ପ୍ରଦାନ କରିଛନ୍ତି, ଯେଉଁଥିପାଇଁ ସେ ପ୍ରଭୁଙ୍କର ସେବାରେ ଆନନ୍ଦ ସହିତ ପୂର୍ଣ୍ଣତା ଲାଭ କରିବା ସହିତ ତାଙ୍କର ପ୍ରଭୁଙ୍କର ଅନୁଭବ ମଧ୍ୟ କରିଥାନ୍ତି। ଦୁଇ ଜଣ ଚୁନରା ସେବକ ପ୍ରତ୍ୟାବର୍ତ୍ତନ କରିବାର ତାଙ୍କର ସମୟ ହେଇଗଲା। ସିଏ ଯାଇଥିଲେ ତାଙ୍କର ପତାକାମାନଙ୍କୁ ସଠିକ ଭାବେ ନୀଳଚକ୍ର ଉପରକୁ ଟେକିଦେଲେ, ରଖିଦେଲେ, ସୁରକ୍ଷିତ ଭାବେ ରଖିଦେଲେ ଏବଂ ତୁଳସୀ ମାଳ, ଫୁଲ ମାଳ ନୀଳଚକ୍ରଙ୍କୁ ଅର୍ପଣ କରିଦେବା ପରେ ତାଙ୍କର ସେବାରୁ ସେ ମେଲାଣି ନେଇଛନ୍ତି ପ୍ରଭୁଙ୍କ ଠାରୁ, ନୀଳଚକ୍ରଙ୍କ ଠାରୁ। ଆଉ ଜଣେ ବି ଓହ୍ଲାଇବା ପାଇଁ ଆସୁଛନ୍ତି ଏବଂ ଯେଉଁମାନେ ମହାଦୀପ ପାଖରେ ବସିଛନ୍ତି ଘୃତ୍ୟ ସଳିତା କର୍ପୂର ପ୍ରଦାନ କରୁଛନ୍ତି, କାରଣ ଏହି ମହାଦୀପକୁ ଦେବତାମାନେ ମଧ୍ୟ ଦର୍ଶନ କରିଥାନ୍ତି। ମହାଦୀପର ଦର୍ଶନ କରି ଯେତେବେଳେ ଆଶ୍ୱିନ ମାସ ଆସିଥାଏ, ସମସ୍ତ ଦେବୀମାନେ ଶ୍ରୀକ୍ଷେତ୍ରର ସମସ୍ତ ଗୋସାଣୀମାନେ ଯେତେବେଳେ ସିଂହଦ୍ୱାରରେ ଏକତ୍ରିତ ହୋଇଥାନ୍ତି, ବାରବାଟୀଙ୍କ ଠାରୁ ଆରମ୍ଭ କରି ଶୂନ୍ୟ ଗୋସାଣୀଙ୍କ ଠାରୁ ଆରମ୍ଭ କରି ଜହ୍ନିଖାଇ ପର୍ଯ୍ୟନ୍ତ ସମସ୍ତେ ଯେତେବେଳେ ଏକତ୍ରିତ ହୋଇଥାନ୍ତି ଏହି ସିଂହଦ୍ୱାର ସମ୍ମୁଖରେ ଦେବୀମାନେ ଉପସ୍ଥିତ ରହିଥିବା ସମୟରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମହାଦୀପ ଉଠିଥାଏ ଏବଂ ଯେଉଁ ମହାଦୀପକୁ ସମସ୍ତ ଦେବୀମାନେ ହିଁ ଦର୍ଶନ କରିଥାନ୍ତି। ସେଥିପାଇଁ କୁହାଯାଏ ମହାଦୀପର ଦର୍ଶନ ଦେବଲୋକର ଦେବତାମାନେ ମଧ୍ୟ କରିଥାନ୍ତି, ମର୍ତ୍ତ୍ୟଲୋକରେ ମର୍ତ୍ତ୍ୟବାସୀ କରିଥାନ୍ତି, ଦେବଲୋକରେ ଦେବଲୋକ କରିଥାନ୍ତି, ପିତୃଲୋକରେ ପିତୃଲୋକ କରିଥାନ୍ତି, ଯମଲୋକରେ ସମସ୍ତେ ଦର୍ଶନ କରିଥାନ୍ତି। ତେଣୁ ସବୁ ଲୋକର ନାଥ ହେଉଛନ୍ତି କିଏ? ଜଗନ୍ନାଥ। ତେଣୁ ସମସ୍ତ ମହାଦୀପକୁ ଦର୍ଶନ ଯେତେବେଳେ କରିଥାଉ, ପ୍ରତିଦିନ ଇଏ ପ୍ରଭୁଙ୍କର ଦୀପର ଦର୍ଶନ, ଅଖଣ୍ଡ ଦୀପର ଦର୍ଶନ ଆମେ କରିଥାଉ। ପ୍ରତିଦିନ ମହାପ୍ରଭୁଙ୍କର ଅଖଣ୍ଡ ଦୀପ, ପ୍ରତିଦିନ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ପ୍ରତିଦିନ ମହାପ୍ରଭୁଙ୍କର ଭୋଗ ଆଳତୀ, ପହୁଡ଼ା ଆଳତୀ। କିନ୍ତୁ ଏକାଦଶୀ ତିଥି ଆସିଲେ ପ୍ରଭୁଙ୍କର ଦର୍ଶନ କରୁ ମହାଦୀପ ଆଳତୀ। ଇଏ ହେଉଛି ମହାଦୀପ ଆଳତୀ, ମହାପ୍ରଭୁଙ୍କର ମହାଦୀପ ଆଳତୀ। ଏକାଦଶୀ ସମ୍ପର୍କରେ ଆମେ କହୁଥିଲେ କିଭଳି ଭାବରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ନୀତି ସମ୍ପାଦନ ହୁଏ। ଆଜ୍ଞାମାଳ ପ୍ରାପ୍ତ ହୋଇ ମଦନ ମୋହନ ବେଢ଼ା ବୁଲା କରିଥାନ୍ତି, ବେଢ଼ା ବୁଲା ବୋଲି କୁହାଯାଏ। ବେଢ଼ା ବୁଲିବେ ସ୍ୱତନ୍ତ୍ର ଭାବରେ ତାଙ୍କର ଭୋଗ ରାଗ, କୋରା ଭୋଗ, ଆଳତୀ, ବନ୍ଦାପନା ଇତ୍ୟାଦି ସରିବା ପରେ ପୁନଶ୍ଚ ଦକ୍ଷିଣୀ ଘରକୁ ସେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତେଣୁ ଆମେ ଯେଉଁ ଦଧିନଉତି ତଳେ ମହାଦୀପର ଚନ୍ଦ୍ର ଉଦିଆକୁ ଲଗେଇକି ତିନି ଘେରା ପରିକ୍ରମା କରିଦେଲେ। ଆମେ ଦେଖିଲେ ଚନ୍ଦ୍ର ଉଦିଆ ଧରିଛନ୍ତି ଚୁନରା ସେବକ, ତିନି ଘେରା ପରିକ୍ରମା କରିଦେଲେ। ଏବଂ ପରିକ୍ରମା ସମୟରେ ମହାପ୍ରଭୁ ରାଜାଙ୍କର ନାମ ଉଚ୍ଚାରଣ କରି ଶଙ୍ଖେ ପୁରେଇ ଚକ୍ର ଆଡ଼ୁଆଳରେ ରଖିଥା ହେ ପ୍ରଭୁ ହରିବୋଲ ଡାକ ଦେଇଥାନ୍ତି। ତାଙ୍କର ଗୋଟିଏ ଡାକ ରହିଥାଏ। ଚୁନରା ସେବକ ଡାକ ଦେଇଥାନ୍ତି। ଆଦ୍ୟ ସେବକ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କର ମଙ୍ଗଳ କାମନା କରି ପ୍ରଭୁଙ୍କୁ ପ୍ରାର୍ଥନା କରିଥାନ୍ତି, ପ୍ରଭୁ ଗଜପତି ରାଜାଙ୍କୁ ଶଙ୍ଖରେ ପୁଡ଼େଇ ଚକ୍ର ଆଡ଼ୁଆଳରେ ରଖିଥା, କାରଣ ରଜା ସୁରକ୍ଷିତ ରହିଲେ ପ୍ରଜା ସୁରକ୍ଷିତ ରହିବେ। ତେଣୁ ପ୍ରଭୁଙ୍କୁ ପ୍ରାର୍ଥନା କରିଥାନ୍ତି, ଡାକ ଦେଇଥାନ୍ତି, ହରିବୋଲ ଡାକ ଦେଇଥାନ୍ତି। ହରିବୋଲ ସ୍ୱତନ୍ତ୍ର ଭାବରେ ଗୋଟେ ଡାକ କୁହାଯାଏ, ହରିବୋଲ ଡାକ ଏଇ ଚୁନରା ସେବକ ଦେଇଥାନ୍ତି। କିନ୍ତୁ ପ୍ରଭୁଙ୍କ ଶ୍ରୀମନ୍ଦିରରେ ଡାକର ପରମ୍ପରା ରହିଛି। ଖୁଣ୍ଟିଆ ମଧ୍ୟ ଡାକିଥାନ୍ତି, ପ୍ରତିହାରୀ ମଧ୍ୟ ଡାକିଥାନ୍ତି। ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ଡାକର ଯେଉଁ ଶବ୍ଦାବଳୀ ରହିଥାଏ, ସ୍ୱତନ୍ତ୍ର ଭାବରେ କିଛି ଗୁପ୍ତ ଶବ୍ଦାବଳୀ ରହିଥାଏ, ଯାହାକୁ ପ୍ରକାଶ ଯୋଗ୍ୟ ନୁହେଁ, ବାହ୍ୟ ପ୍ରକାଶ ଯୋଗ୍ୟ ହୋଇନଥାଏ। ତେଣୁ ଅନେକ ମହାପ୍ରଭୁଙ୍କର ଶବ୍ଦାବଳୀ ରହିଛି ଯାହା ବାହାରେ ପ୍ରକାଶ ନୁହେଁ। ଚନ୍ଦ୍ର ଉଦିଆ ଧପଧପି ଯେଉଁ ଦେଖନ୍ତୁ, ସେଇ ଧପଧପିକୁ ଲଗେଇ ଇଏ ହେଉଛି ସେଇ ମହାଦୀପର ଏକାଦଶୀର ପର୍ବ ଇଏ ପାଳନ କରନ୍ତି। ଇଏ ପରମ୍ପରା, ଯେଉଁ ପରମ୍ପରାକୁ ମହାଦୀପ ଚନ୍ଦ୍ର ଉଦିଆ ବୋଲି କୁହାଯାଏ, ଆକାଶକୁ ସେ ଦେଖେଇଛନ୍ତି। ଆକାଶକୁ ଅର୍ଥ ଦେବଲୋକରେ ଦେବତାମାନେ ମଧ୍ୟ ଏହାକୁ ଦର୍ଶନ କରିଥାନ୍ତି। ଦେବଲୋକଙ୍କ ଉଦ୍ଦେଶ୍ୟରେ ମଧ୍ୟ ଚନ୍ଦ୍ର ଉଦୟା ଦେଖେଇଥାନ୍ତି, ମହାଦୀପ ସମସ୍ତେ ଦର୍ଶନ କରିଥାନ୍ତି। ସ୍ୱତନ୍ତ୍ର ଇଏ ମହାଦୀପର ପର୍ବ ଆମେ ଦର୍ଶନ କରୁଛେ। ଏକାଦଶୀର ପର୍ବରେ ସମସ୍ତେ ଚାହିଁ ରହିଥାନ୍ତି, ଆପଣମାନେ ଚାହିଁ ରହିଥାନ୍ତି, ଭକ୍ତମାନେ ଯେମିତି ସିଂହଦ୍ୱାର ମୁହଁରେ ସେ ମହାଦୀପକୁ ଦର୍ଶନ କରିବା ପାଇଁ ଏକତ୍ରିତ ଭାବରେ ଏକ ସ୍ୱରରେ ଏକ ଚିତ୍ତରେ ଚାହିଁଛନ୍ତି ସେ ଅଗ୍ନିର ଶିଖାକୁ। ଚତୁଃପାର୍ଶ୍ୱରେ ଚନ୍ଦ୍ର ଉଦିଆକୁ ଧରି ଚୁନରା ସେବକ ଉର୍ଦ୍ଧ୍ୱକୁ ଟେକି ଦେଇଛନ୍ତି, ଅନନ୍ତ ଆକାଶକୁ ସେ ଚନ୍ଦ୍ର ଉଦିଆକୁ ଟେକି ଦେଇଛନ୍ତି। ଏଇ ଆଲୋକର ପର୍ବ, ଯେତେବେଳେ ପ୍ରଭୁଙ୍କର ଆଲୋକର ପର୍ବ ପାଳନ କରାଯାଏ ଦେବ ଦୀପାବଳି, ଏ ଆଲୋକ ସଦା ଏ ଗୁମୁଟ ଭିତରେ ଦେଖିଲେ କେତେ ଭକ୍ତ ଫେରି ଯାଉଛନ୍ତି। ମହାପ୍ରଭୁଙ୍କର ମହାଦୀପ ଦର୍ଶନ ଯେତେବେଳେ କରିଦେଲେ, ମହାଦୀପର ଶୀର୍ଷ ଭାଗରେ ନୀଳଚକ୍ର ନିକଟରେ ମହାପ୍ରଭୁଙ୍କର ମହାଦୀପ ଦର୍ଶନ କଲେ, ଏଥର ଘରକୁ ଆସୁଛନ୍ତି, ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ସମସ୍ତ ଗୁମୁଟ କେତେ ଭକ୍ତ ଦେଖନ୍ତୁ ଯିବା ଆସିବା। ଇଏ ହେଉଛି ପ୍ରଭୁଙ୍କର ପ୍ରତି ଯେଉଁ ବିଶ୍ୱାସ, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା। ଏକାଦଶୀରେ ଏତେ ଭିଡ଼ ପ୍ରତିଦିନ ମହାପ୍ରଭୁ କୁଆଡ଼ୁ ଡାକୁଛନ୍ତି ସିଏ ମହାପ୍ରଭୁ ଜାଣନ୍ତି। କାରଣ ସମସ୍ତେ କୁହନ୍ତି ବିନା ଡକରାରେ ମହାପ୍ରଭୁଙ୍କ କ୍ଷେତ୍ରକୁ କେହି ଆସନ୍ତି ନାହିଁ। ତେଣୁ ମହାପ୍ରଭୁ ସମସ୍ତଙ୍କୁ ଡକେଇଥାନ୍ତି। ଆଜି ଯେଉଁମାନେ ବି ଏକାଦଶୀରେ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରି ମହାଦୀପର ଦର୍ଶନ ଷଟ୍‌ତିଳା ଏକାଦଶୀର ପୁଣ୍ୟତା ଲାଭ କରିଛନ୍ତି। କାରଣ ଆମର ଯେଉଁ ପୁଣ୍ୟବଳ, ଧର୍ମବଳ ଏଇ ଓଷା ବ୍ରତ ପର୍ବପର୍ବାଣୀରୁ ଆମେ ସଂଗ୍ରହ କରିଥାଉ। ପ୍ରତିଦିନ ଦାନ ଧର୍ମରେ ପୁଣ୍ୟ ଥାଏ, ପ୍ରତିଦିନ ଦର୍ଶନରେ ପୁଣ୍ୟ ଥାଏ, ପ୍ରତିଦିନ ନାମକୀର୍ତ୍ତନରେ ପୁଣ୍ୟ ଥାଏ। ବିଶେଷ ପୁଣ୍ୟ ମିଳିଥାଏ, ଅଶେଷ କୃପା ମିଳିଥାଏ ବିଶେଷ ଦିନମାନଙ୍କରେ। ନହେଲେ କୃପାବନ୍ତ କୃପାର ସାଗର ହରି ପ୍ରତିଦିନ ସେ ସମସ୍ତ ଜୀବକୁ କୃପା କରି ଚାଲିଛନ୍ତି। କୃପାରେ କାହାକୁ ଊଣା କରିନାହାନ୍ତି, ସେ ଊଣା କରନ୍ତି ନାହିଁ କୃପାରେ। ସେ ଦେବତାମାନଙ୍କୁ କୃପା କରନ୍ତି, ଦାନବମାନଙ୍କୁ କୃପା କରନ୍ତି, ମାନବମାନଙ୍କୁ କୃପା କରନ୍ତି, ସାଧୁ ସନ୍ଥଙ୍କୁ କୃପା କରନ୍ତି। ସେ କୃପା ବାରିଧି କୃପାର ସାଗର ହରି କୃପାର ଊଣା କରନ୍ତି ନାହିଁ। ତେଣୁ ପ୍ରତିଦିନର ଆମେ କୃପା ପାଇଥାଉ। ଏକାଦଶୀ ଆସିଲା, ପର୍ବପର୍ବାଣୀ ଆସିଲା, ବିଶେଷ ଦିନ ଆସିଲା, ବିଶେଷ ତିଥି ଆସିଲା, ଆମେ ବିଶେଷ କୃପା ଲାଭ କରିଥାଉ, ଅଶେଷ କୃପା ଯେଉଁ କୁହାଯାଏ। ତେଣୁ ଆଜି ଯେଉଁମାନେ ବି ଏକାଦଶୀ ବ୍ରତ ପାଳନ କରିଛନ୍ତି, ସେ ଯେତିକି ପୁଣ୍ୟ ଲାଭ କରିବେ, ସେ ଯେତିକି ଅଶେଷ କୃପା ଅସୀମ କୃପା ଲାଭ କରିବେ, ଯେଉଁମାନେ ବ୍ରତ ନ କରିକି ଏକାଦଶୀ ମହାଦୀପକୁ ଦର୍ଶନ କରିଦିଅନ୍ତି, ସେମାନେ ମଧ୍ୟ ପ୍ରଭୁଙ୍କର ଅଶେଷ କୃପା ଲାଭ କରିଥାନ୍ତି। ଏ ମଧ୍ୟ ବର୍ଣ୍ଣିତ ରହିଛନ୍ତି। ତେଣୁ ମହାଦୀପ ଦର୍ଶନ ଭାଗ୍ୟରେ ଥିଲେ ମିଳେ। ଯେମିତି ପ୍ରଭୁଙ୍କର କ୍ଷେତ୍ରକୁ ବା ପ୍ରଭୁଙ୍କର ଦର୍ଶନ ଯୋଗ ପଡ଼ିଲେ ଆସେ, ସେମିତି ମହାଦୀପର ଦର୍ଶନ ସମସ୍ତେ କରିପାରିନଥାନ୍ତି। ଯେଉଁମାନେ ମହାଦୀପ ଦର୍ଶନ କରିଥାନ୍ତି ସେମାନଙ୍କର ସୌଭାଗ୍ୟ। ଯେଉଁମାନେ ମହାଦୀପର ଦର୍ଶନ କରନ୍ତି ସେମାନଙ୍କର ଭଲ ସମୟ ଆସିଥାଏ। କାରଣ ଭଲ ସମୟ ଆସିବା ପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି। ଭଲ ସମୟ ଏକାଦଶୀର ମହାଦୀପ ଦର୍ଶନରେ, ମନ୍ଦ ସମୟ ଖରାପ ସମୟ ସବୁ ଜଳି ଯାଇଥାଏ, ଭସ୍ମ ହେଇଯାଇଥାଏ। ତେଣୁ ନୂତନ ସମୟକୁ ଆରମ୍ଭ କରିବାକୁ ହେଲେ ମହାଦୀପର ଦର୍ଶନ, ଗୋଟିଏ ଭଲ ସମୟକୁ ଖୋଜିବାକୁ ହେଲେ ମହାଦୀପର ଦର୍ଶନ, ଗୋଟିଏ ଭଲ ତିଥିକୁ ଦର୍ଶନ ଖୋଜିବାକୁ ହେଲେ ମହା ଏକାଦଶୀର ତିଥିକୁ ଖୋଜିବାକୁ ହେଇଥାଏ। ତେଣୁ ତିଥିବାରକୁ ନେଇ ଆମେ ଫଳପ୍ରଦ ହେଇଥାଉ, ସମୟକୁ ନେଇ ଆମେ ଫଳପ୍ରଦ ହେଇଥାଉ। ଆମେ କୌଣସି କାର୍ଯ୍ୟ କଲାବେଳକୁ ସମୟ ଦେଖୁଛେ, ଭଲ ସମୟ କେତେବେଳେ ଅଛି, ମାହେନ୍ଦ୍ର ବେଳା କେତେବେଳେ ଅଛି, ଅମୃତ ବେଳା କେତେବେଳେ ଅଛି, ଏସବୁ ଆମେ ଦେଖିକି ଆମେ କର୍ମକୁ କରୁଛେ, ଯଦ୍ୱାରା ଆମେ ଅମୃତ ଲାଭ କରୁଛେ। ତେଣୁ ଏକାଦଶୀର ମହାଦୀପ ଯେଉଁମାନେ ଦର୍ଶନ କରନ୍ତି ସେମାନେ ସମୟକୁ ଆଉ ଖୋଜନ୍ତିନି। ତାଙ୍କର ଖରାପ ସମୟ ଥିଲେ ମଧ୍ୟ ଖରାପ ସମୟ ତାହା ନଷ୍ଟ ହେଇଯାଏ। ଦର୍ଶନ ପରଠୁ ତାଙ୍କର ଭଲ ସମୟ ଆସେ। ଏକାଦଶୀର ବ୍ରତ, ଏକାଦଶୀର ମହାଦୀପ ଦର୍ଶନ। ସେଥିପାଇଁ ଆମେ ଉପବାସ କରିଥାଉ। ଅନେକ କୁହନ୍ତି ଉପବାସ କାହିଁକି କରିବା, ମନରେ ପ୍ରଶ୍ନ ଆସେ। କେଉଁମାନଙ୍କର ମନରେ ପ୍ରଶ୍ନ ଆସେ? ଯେଉଁମାନେ ଦୋଛକିରେ ଠିଆ ହେଇଥାନ୍ତି, ସିଦ୍ଧାନ୍ତ ନେଇପାରିନଥାନ୍ତି, ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି, ସେମାନଙ୍କ କ୍ଷେତ୍ରରେ ବ୍ରତ ଏକାଦଶୀ ଉପବାସ କଲେ କ'ଣ ମିଳେ, ମନ ଭିତରେ ତାଙ୍କର ପ୍ରଶ୍ନ ଆସେ। ଯେଉଁମାନେ ଈଶ୍ୱର ବିଶ୍ୱାସୀ, ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ଏକାଦଶୀ ବ୍ରତ କଲେ କ'ଣ ମିଳେ, ସେ କ'ଣ ମିଳେ ବୋଲି ସେଥିପ୍ରତି ତାଙ୍କର ଧ୍ୟାନ ନଥିବ। ଏକାଦଶୀ ବ୍ରତ କରିବି, ପ୍ରଭୁ ମୋର ଖୁସି ହେବେ, ଏଥିପ୍ରତି ଧ୍ୟାନ ଥିବ। ପତିତ ପାବନ ଦେବଙ୍କର ଅଖଣ୍ଡ ଦୀପରୁ ଭକ୍ତମାନେ ହାତ ବଢ଼େଇ ନେଉଛନ୍ତି, ପରିବାରର ସମସ୍ତ ସଦସ୍ୟଙ୍କ ମସ୍ତକରେ ପିଲାମାନଙ୍କର ଦେଇ ଦେଉଛନ୍ତି। ଇଏ ହେଉଛି କ'ଣ ନା ଏଇ ଯେଉଁ ଶ୍ରୀମନ୍ଦିର ପ୍ରଭୁଙ୍କର ମନ୍ଦିର, ଏବଂ ପ୍ରଭୁଙ୍କର ମନ୍ଦିରର ପ୍ରତ୍ୟେକ ସ୍ଥାନକୁ ଭକ୍ତଙ୍କ ହୃଦୟରେ ଭକ୍ତ ଏଭଳି ଭାବରେ ରଖିଥାନ୍ତି, ପ୍ରତ୍ୟେକଟି ସ୍ଥାନରେ ସେ ବ୍ରହ୍ମମୟ ଅନୁଭବ କରନ୍ତି। ଇଏ ବ୍ରହ୍ମକ୍ଷେତ୍ର, ଇଏ ପରମବ୍ରହ୍ମ ଯେଉଁଠି ଅଛନ୍ତି ସେ ହେଉଛନ୍ତି ବ୍ରହ୍ମ ପରାତ୍ପର ପରମେଶ୍ୱର ଈଶ୍ୱର। ସିଏ ଆନନ୍ଦରେ ଚୁନରା ସେବକ ସେଠି ବସିକି ତାଙ୍କର ମହାଦୀପର ଅଗ୍ନିର ଶିଖାରେ ଯେତେ ଶୀତ ହଉ ସେ ଖାଲି ଦେହ ହେଇଥିବେ। ଶୀତ ଦିନେ ବି ଏକାଦଶୀରେ ସେ ମନ୍ଦିର ଉପରକୁ ଯାଆନ୍ତି, କୁହୁଡ଼ି ଭରା ମନ୍ଦିର ହେଇଥିବ, ଶୀତ ଥର ଥର ହେଉଥିବ, ସିଏ ଦୀପେ ଖାଲି ଦେହରେ ଥିବେ। ବର୍ଷା ହେଉଥିବ, ସେ ବର୍ଷାରେ ବି ମଧ୍ୟ ଭିଜିକି ମଧ୍ୟ କୋଲାପ୍ସ କରିଯାଉଥିବ ବଡ଼ି, ଶରୀର ତାଙ୍କର ଶୀତଳତା ଅନୁଭବ ହେଉଥିବ, ତଥାପି ସେ ମହାଦୀପକୁ ଜାଳି ଦେଇ ଆସନ୍ତି। ମହାଦୀପ କେବେ ବି ଜଳେଇବାରେ କୌଣସି ପ୍ରକାର ସେ ଅସୁବିଧାର ସମ୍ମୁଖୀନ ହେଇନାହାନ୍ତି। ସବୁବେଳେ ମହାପ୍ରଭୁ ଅଛନ୍ତି ତାଙ୍କ ପାଖରେ, ସବୁବେଳେ ମହାପ୍ରଭୁ ତାଙ୍କର ସେବାକୁ ସିଏ କରେଇଥାନ୍ତି। ଏ ଭାବନା ତାଙ୍କର ଅଛି, ଏ ଚିନ୍ତାଧାରା ତାଙ୍କର ଅଛି। ତେଣୁ ଆନନ୍ଦ ଚିତ୍ତରେ ମହାଦୀପକୁ ଜାଳି ସିଏ ବସିଛନ୍ତି। ଆସନ୍ତୁ ଆମେ ନିଶ୍ଚିତ ଭାବରେ ଆଜିର ଷଟ୍‌ତିଳା ଏକାଦଶୀର ମହାଦୀପ ଦର୍ଶନ କଲେ, ସେ ମହାଦୀପର ଦର୍ଶନ ସହିତ ଏବେ କିନ୍ତୁ ଭକ୍ତିର ସଙ୍ଗୀତ ଭଜନ, ଭାବର ଭଜନ ଟିକେ ଶ୍ରବଣ ଯେତେବେଳେ କରିବେ, ରାତ୍ର ସମୟ ଭାବପୂର୍ଣ୍ଣ ଭଜନରେ ଭାବଗ୍ରାହୀକି ସ୍ମରଣ କରି ମହାଦୀପର ଦର୍ଶନ କରି ରାତିଟି ଯେଭଳି ସୁନିଦ୍ରା ହେବ, ପୁଣି ଗୋଟିଏ ନୂଆ ସକାଳକୁ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ଏ ସମସ୍ତଙ୍କର ବ୍ୟାକୁଳତା ରହିଛି। ଆସନ୍ତୁ ସେଇ ଭକ୍ତିର ସଙ୍ଗୀତକୁ ଓଡ଼ିଶାର ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍ ତାଙ୍କର ଭାବର କଣ୍ଠରେ ପରିବେଷଣ କରିଛନ୍ତି, ଆମେ ଶ୍ରବଣ କରିବା। ମହାଦୀପର ଦର୍ଶନ କରି ମହାପ୍ରଭୁଙ୍କୁ ଚିନ୍ତନ କରି ରାତ୍ରିକି ଶୁଭଙ୍କର କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।